ମୁଖ୍ୟମନ୍ତ୍ରୀ କହିବେ କି ଟିକେ ବୁଲିକି ଦେଖିବା ପାଇଁ ଭୁବନେଶ୍ୱର ଅବସ୍ଥା?
ନାଇଁ, ତାଙ୍କ ଦିହ ଆଗ ଭଲ ହଉ, କାରଣ ସିଏ ଆମର ସମ୍ପତ୍ତି। ତାଙ୍କ ଦିହ ଯଦି ସେ ଏ ଟାଇମରେ ବୁଲିବେ, ଡେଙ୍ଗୁ ପଶିଯିବ, କରୋନା ପଶିଯିବ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ହରେଇବୁ। ବଢିଆ ମୁଖ୍ୟମନ୍ତ୍ରୀ ସେଇ ଘର ଭିତରେ ଥାଇ ଲାଇଭ ଟିଭି ଜରିଆରେ କାମ କରନ୍ତି। ସିଏମଡି ଅଛି, କମିଶନର ସଞ୍ଜୟ ସିଂ ଗିଳା ଲୋକ, କିଛି କରୁନି। ଏ ଦେଶ ଚାଲିବ, ଏ ରାଜ୍ୟ ଚାଲିବ। ନବୀନ ବାବୁ, ତମ ବିଭାଗ ଏ ପୋଷ୍ଟ ଯୋଉ ଖାଲି ଅଛି, ସେ ଖାଲି ପୋଷ୍ଟ ଗୁଡ଼ିକ ତୁରନ୍ତ ପୂରଣ କର। 10 ଦିନ ହେଣି ବୋବଉଛି। ହେ ହେଲ୍ଥ ସେକ୍ରେଟାରୀ ମହାପାତ୍ରେ, ତମେ ନିଜେ ତଦାରଖ କର। ଏ ଯୋଉ ମ୍ୟୁନିସିପାଲିଟି କର୍ପୋରେସନର ସିଏମଡି ଅଛି, କମିଶନର ସଞ୍ଜୟ ସିଂ ଗିଳା ଲୋକ, କିଛି କରୁନି। ପିଲା ଆଜି ପଢୁନି, ମଶା ଔଷଧ ମରୁନି, ଧୂଆଁ ଦିଆ ହଉନି କି ନାଳି ସଫା ହଉନି, ମଇଳା ଗଦିଆ ହଉଛି, ଗନ୍ଧରେ ରହି ହଉନି, ଗଙ୍ଗୁଆ ପୋତି ହେଇଗଲାଣି ପଚା ପାଣିରେ ଚାରିପଟ ଯାକ। ଭୁବନେଶ୍ୱର ସଫା ନାହିଁ, ସୁତୁରା ନାହିଁ। ମୁଖ୍ୟମନ୍ତ୍ରୀ ସବୁ କାମ କରୁଛନ୍ତି, ଆପଣ ଟିକେ ଭୁବନେଶ୍ୱରକୁ ନଜର ଦିଅନ୍ତୁ। ଏଇଟା ରାଜଧାନୀ, ଆମେ ବଞ୍ଚିବୁ। ଡେଙ୍ଗୁ ବ୍ୟାପିଗଲାଣି, ମଶାରେ ମରିଯାଉଛନ୍ତି ଲୋକ, କୋଭିଡରେ ମରିଯାଉଛନ୍ତି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆଜି ହଉଛନ୍ତି 41 ଜଣ ମରିଛନ୍ତି।